ଯା ମିଶିକି ମୋତେ ଘର ଭିତରେ ଧୁମ୍ ମାରିଲେ। ମୋତେ ମୋ ଡାହାଣ ପଟ ଛାତିକି କାଟିଦେଲେ। ଯେତେବେଳେ ପଦାରେ ମୋ ଛୁଆକୁ ମାରିଲେ, ମୋ ମୋବାଇଲକି ଭାଙ୍ଗିକି ଟିକ ଟିକି କରିଦେଲେ।
ଜମିବାଡ଼ିକୁ କେନ୍ଦ୍ରକରି ବିଭତ୍ସ କାଣ୍ଡ, ରକ୍ତାକ୍ତ ହେଲେ ମହିଳା।
ସ୍ୱାମୀ ବାହାରେ ଅଛନ୍ତି 8 ମାସ ହେଲା। ମୋତେ 3 ଲକ୍ଷ ଟଙ୍କା ଜୋର ଜବରଦସ୍ତ ଦେଲେ, ତୁ ଏ ଜାଗାରୁ ହଟିବୁ।
ଜମିବାଡ଼ିକୁ କେନ୍ଦ୍ରକରି ସମିତି ସଭ୍ୟଙ୍କ ବିଭତ୍ସ କାଣ୍ଡ। ବିବାହିତ ମହିଳାଙ୍କ ସ୍ୱାମୀ ଅନୁପସ୍ଥିତିରେ କଲେ ସଂଘବଦ୍ଧ ଆକ୍ରମଣ।
ମୋତେ କାମୁଡ଼ିକି ମାରିଲା। ମୋ ସ୍ୱାମୀ କହିଲେ, ହଁ ଦେ, ଗୋଟେ ସମାଧାନ କରିଦେ, ମୋ ଜାଗା ବରଂ ଛାଡ଼ିଦେବି, ମୁଁ ତାଙ୍କୁ ପଇସା ନେଇକି ପଳେଇବି।
ସୂଚନା ମୁତାବକ, ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା କଲ୍ୟାଣପୁର ଗ୍ରାମ ପଞ୍ଚାୟତର ବେଲପାଳ ଗ୍ରାମର ସନ୍ଧ୍ୟାରାଣୀ ରାଉତଙ୍କୁ ଗତ 3 ଦିନ ହେବ କଳ୍ପନା ରାଉତ ଏବଂ ରମେଶ ରାଉତ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଆଜି ସକାଳ 9ଟା ସମୟରେ ସନ୍ଧ୍ୟାରାଣୀଙ୍କ ସ୍ୱାମୀ ଅନୁପସ୍ଥିତରେ ରମେଶ ରାଉତ, ଯିଏକି ବର୍ତ୍ତମାନ କଲ୍ୟାଣପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି, ନିଜ ସମ୍ପର୍କୀୟମାନଙ୍କ ସହଯୋଗରେ ସଂଘବଦ୍ଧ ଆକ୍ରମଣ କରିବା ସହ ଏକ ବ୍ଲେଡ୍ ସାହାଯ୍ୟରେ ସନ୍ଧ୍ୟାରାଣୀଙ୍କ ଅଣ୍ଟା ଏବଂ ଛାତିକୁ ଆକ୍ରମଣ କରି ରକ୍ତାକ୍ତ କରିଦେଇଥିଲେ। ଏନେଇ ସନ୍ଧ୍ୟାରାଣୀ ଆଜି ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ତାକୁ ରମେଶ ରାଉତ ଘୋଷାରିକି ପଦାକୁ ବାହାର କରିଛି ଘରୁ ଏବଂ ତାଙ୍କର ତିନି ତାଙ୍କ ରମେଶ ରାଉତ ସ୍ତ୍ରୀ କଳ୍ପନା ରାଉତ, ଯିଏକି ସେ ଆମ ଗାଁର ଡିଲର, ଏବଂ ତାଙ୍କ ସାନ ଭାଇର ସ୍ତ୍ରୀ ଆଉ ତାଙ୍କ ମଝିଆ ଭାଇର ସ୍ତ୍ରୀ, ତିନି ଜଣଙ୍କ ମିଶିକି ରମେଶ ରାଉତ ଉପସ୍ଥିତିରେ ତାକୁ ଧରିକି ମାରିଛନ୍ତି। କିନ୍ତୁ ଆମ କଲ୍ୟାଣପୁର ପଞ୍ଚାୟତର ସମିତି ସଭ୍ୟ ଏବଂ ତାଙ୍କ ସ୍ତ୍ରୀ କଳ୍ପନା ରାଉତ, ସିଏ ତାକୁ ବ୍ଲେଡ଼ରେ କାଟିଛି, ତା ଛାତିକି ଏବଂ ତା ଅଣ୍ଟାକୁ ବ୍ଲେଡ଼ରେ କାଟିଛି, ତାକୁ ପ୍ରବଳ ମାରିଛି।
ଭୁବନେଶ୍ୱରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱସ ଓଡ଼ିଶାର।